ଆଚ୍ଛା ସମୀର ଭାଇ, ଆମେ ଲାଷ୍ଟ ଟାଇମ୍ ଯେତେବେଳେ ଭେଟ ହୋଇଥିଲେ ତ ଆମର ଆପଣଙ୍କର 22,000 ସବସ୍କ୍ରାଇବର ଥିଲେ, ରାଇଟ୍?
ହଁ। ହଁ।
ତ ଏପର୍ଯ୍ୟନ୍ତ ଆପଣଙ୍କର 6 ଲକ୍ଷ ପ୍ଲସ୍ ହେଇଛି। ଆଚ୍ଛା, ଆପଣ 22,000ରୁ 6 ଲକ୍ଷ କେମିତି ଗେନ୍ କରିପାରିଲେ?
ମାନେ 1000 ସବସ୍କ୍ରାଇବ୍ କରିବା ପାଇଁ ମୋତେ ଦେଢ଼ ବର୍ଷ ଲାଗିଯାଏ, ହଁ।
ରକେଟ୍ ମାଡ଼।
ହଁ, ତାପରେ ଦେଖୁଛୁ 15 ଦିନ ଭିତରେ ମୋର 1 ଲାଖ ହେଇଗଲା।
ଠିକ୍ ଅଛି। ଏତେ ସ୍ପିଡରେ ସବସ୍କ୍ରାଇବର ଆସିବା ପଛରେ ଆପଣଙ୍କର ରହସ୍ୟ କ'ଣ? ଏତେ ସବସ୍କ୍ରାଇବର ହେଇଗଲେ, 6 ଲକ୍ଷ ସବସ୍କ୍ରାଇବର ହେଇଗଲେ, ଏହା ପରେ ଆମର ଭ୍ୟୁଜ୍ ସବୁ କେମିତି ଆସନ୍ତି? ମାନେ ହାଇରେ ଆସନ୍ତି ନା କମ୍ରେ ଆସନ୍ତି?
ମୋର ପ୍ରାୟ 17 ମିଲିୟନ ପ୍ଲସ୍ ଭ୍ୟୁ।
ଏଇ ଯେଉଁ ଆମର ସର୍ଟ ଭିଡ଼ିଓରେ ଯେଉଁ ସବସ୍କ୍ରାଇବର ମାନେ ଆସନ୍ତି, ସେମାନେ ଆକ୍ଚୁଆଲି ଲଙ୍ଗ ଭିଡ଼ିଓ ଗୁଡ଼ିକୁ ସେମାନେ ୱାଚ୍ କରନ୍ତି ନା ନାହିଁ, ଦେଖନ୍ତି ନା ନାହିଁ? ନମସ୍କାର, ମୁଁ ଉଷତ କହଁର, motivation speaker and life coach, ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟିଏ ନୂଆ ଭିଡ଼ିଓକୁ। ସତ୍ପଥ ପ୍ରତି ଅଗ୍ରସର ହେବାକୁ ଉତ୍ସାହିତ କରିବା ଆଉ କୁପଥ ପ୍ରତି ସାବଧାନ କରିବା ହେଉଛି ମୋର କର୍ତ୍ତବ୍ୟ। ଆଜି ଆମେ ଜଣେ ଏମିତି ବ୍ୟକ୍ତିଙ୍କୁ ଭେଟ କରିବା, ଆମର କନ୍ଧମାଳ ଜଣେ ଟ୍ରାଇବାଲ୍ ପର୍ସନ୍, ଏମିତି ବ୍ୟକ୍ତିଙ୍କୁ ଆମେ ଭେଟ କରିବା ଯାହାଙ୍କର ସବସ୍କ୍ରାଇବର 6 ଲକ୍ଷ ପ୍ଲସ୍ ଅଛି, ରାଇଟ୍? କିନ୍ତୁ ଆମ କନ୍ଧମାଳରେ ବହୁତ କମ୍ ଲୋକମାନେ ତାଙ୍କୁ ଜାଣିଛନ୍ତି। ଅଧିକାଂଶ ଲୋକମାନେ ତାଙ୍କୁ ଜାଣି ହିଁ ନାହାନ୍ତି। ଏତେ ଲକ୍ଷ ସବସ୍କ୍ରାଇବର ଥାଇକି ବହୁତ କମ୍ ହିଁ ଲୋକମାନେ ଜାଣିଛନ୍ତି। ତାଙ୍କୁ ଆମେ ଭେଟ କରିବା, ତାପରେ ତାଙ୍କ ସହିତ ଆମେ ଡିସ୍କସ୍ କରିବା ସେ କେମିତି ଏତେ ଲକ୍ଷ ସବସ୍କ୍ରାଇବର ଗେଇନ୍ କରିପାରିଲେ, ତାଙ୍କର ଏତେ ଲକ୍ଷ ସବସ୍କ୍ରାଇବର, 6 ଲକ୍ଷ ସବସ୍କ୍ରାଇବର ଗେଇନ୍ କରିବା ପଛରେ ରହସ୍ୟ କ'ଣ ଅଛି, ସେ କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ସବୁ ସେ ଫେସ୍ କରିଥିଲେ, ଏଇସବୁ ଆମେ ଡିସ୍କସ୍ କରିବା। ୟା ପୂର୍ବରୁ ବି ମୁଁ ତାଙ୍କ ସହିତ ମିଟ୍ ଅପ୍ କରିଥିଲି, ତାଙ୍କ ସହିତ ମୁଁ ଭେଟ ହୋଇଥିଲି। ଓକେ, ସେତେବେଳେ ତାଙ୍କର ସବସ୍କ୍ରାଇବର ମାତ୍ର 22,000 ସମଥିଙ୍ଗ ଥିଲେ ଆଣ୍ଡ ଏବେ ତାଙ୍କର 22,000ରୁ 6 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ସେ କେମିତି ଗେଇନ୍ କରିପାରିଲେ, ସେଇ ଜିନିଷ ଆମେ ତାଙ୍କୁ ପଚାରିବା। ଠିକ୍ ଅଛି, ଚାଲନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା। ଆଚ୍ଛା ସମୀର ଭାଇ, ଠିକ୍ ଠିକ୍।
Thank you.
Okay, ଠିକ୍ ଅଛି ତ।
कैसे हो?
ବହୁତ ବଢ଼ିଆ। ଆଚ୍ଛା ସମୀର ଭାଇ, ଆପଣ ଆଗ ଇଏ କରନ୍ତୁ ଯେ ଆପଣଙ୍କ ସହିତ ତ ପୂର୍ବରୁ ମୋର ଭେଟ ହେଇଛି, ତ ଏଥର ଆମର ଯେଉଁ ନୂଆ ଅଡ଼ିଏନ୍ସ ମାନେ ଅଛନ୍ତି, ନୂଆ ଦର୍ଶକମାନେ ଅଛନ୍ତି, ତାଙ୍କ ପାଇଁ ଆପଣଙ୍କ ବିଷୟରେ କିଛି କହିଦିଅନ୍ତୁ, ଇଣ୍ଟ୍ରୋଡକ୍ସନଟା ଦେଇଦିଅନ୍ତୁ।
ହଁ। ନମସ୍କାର ଫ୍ରେଣ୍ଡସ୍, ଆଉ ମୋ ନାଁ ହେଉଛି ସମୀର ମଲ୍ଲିକ। ବ୍ଲଗ୍ ଚ୍ୟାନେଲ୍ ନାଁ ହେଉଛି ସମୀର ମଲ୍ଲିକ ବ୍ଲଗ୍ ଚ୍ୟାନେଲ୍। ମୁଁ କନ୍ଧମାଳରୁ ବିଲଙ୍ଗ କରୁଛି ଆଉ ମୁଁ ଗୋଟେ ଏମିତି ଟ୍ରାଇବାଲ୍ ଏରିଆରେ ରହୁଛି ଯେଉଁଟାକି ଗାଁ କନ୍ଧମାଳରେ ଅପରିଚିତ ହେଲା। ଆଉ ମୁଁ ବି ଯେଉଁ ଭିଡ଼ିଓ ତିଆରି କରୁଛି, ମୁଁ ଓଡ଼ିଆ ନୁହେଁ, ହିନ୍ଦୀରେ ତିଆରି କରୁଛି। ଆଉ ବେଳେବେଳେ ଗୋଟିଏ ଛୋଟ ଛୋଟ ଭିଡ଼ିଓ ବାଇଚାନ୍ସ ଓଡ଼ିଆରେ ଭିଡ଼ିଓ ତିଆରି କରେ। ଆଉ ପ୍ରାୟ ଲୋକ କନ୍ଧମାଳରେ ମୋତେ ଚିହ୍ନି ନାହାନ୍ତି। ଆଉ ସେଥିପାଇଁ ମୁଁ ଉଷଦ ଭାଇଙ୍କ ସହିତ ଆଜି ମିଟଅପ୍ କରି ଆସିଛି। ବହୁତ ଖୁସି ଲାଗୁଛି ମୋତେ। ଆଉ ଆପଣମାନେ ବି ତାଙ୍କ ଥ୍ରୋରୁ ମୋତେ ଆଜି ଜାଣୁଥିବେ। ଆଉ ବହୁତ ଲୋକ ତ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ, କାହିଁକି ନା ସମସ୍ତେ ଓଡ଼ିଆ ସର୍ଚ୍ଚ କରିକି ଓଡ଼ିଶାରେ ରହୁଛନ୍ତି ଲୋକେସନରେ, ତ ସେମାନଙ୍କୁ ୟୁଟ୍ୟୁବ୍ କାଟାଗୋରୀ ଯେଉଁ ଓଡ଼ିଆ ହିଁ ଅଧିକ ପ୍ରୋଭାଇଡ଼ କରିଥାଏ। ମୁଁ ହିନ୍ଦୀ କରୁଛି, ତ ଓଡ଼ିଶାରେ ବହୁତ କମ୍ ପରିଚିତ ହିନ୍ଦୀ, ଓଡ଼ିଆ ଅଧିକ ଲୋକ ଦେଖନ୍ତି। ତ ସେ ଅନୁଯାୟୀ ମୁଁ ଅପରିଚିତ ରହିଛି କନ୍ଧମାଳରେ। ଓକେ।
ଠିକ୍ ଅଛି। ଆଚ୍ଛା ସମୀର ଭାଇ, ଆମେ ଲାଷ୍ଟ ଟାଇମ୍ ଯେତେବେଳେ ଭେଟ ହୋଇଥିଲେ ତ ଆମର ଆପଣଙ୍କର 22,000 ସବସ୍କ୍ରାଇବର ଥିଲେ, ରାଇଟ୍?
ହଁ। ହଁ।
ତ ଏପର୍ଯ୍ୟନ୍ତ ଆପଣଙ୍କର 6 ଲକ୍ଷ ପ୍ଲସ୍ ହେଇଛି। ଆଚ୍ଛା, ଆପଣ 22,000ରୁ 6 ଲକ୍ଷ କେମିତି ଗେଇନ୍ କରିପାରିଲେ?
ମୋର ମୁଖ୍ୟ କାରଣ ହେଉଛି ଯେଉଁଟାକି ମୋତେ ବି ଜଣା ନଥିଲା। ମୁଁ ତ ଭାବୁଥିଲି ପ୍ରଥମେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲି, ମୁଁ 1K subscribe କରିପାରିବି ନା ନାହିଁ। କିନ୍ତୁ ଦେଖନ୍ତୁ ଉଷଦ ଭାଇ, ମୁଁ ପ୍ରାୟ ୟୁଟ୍ୟୁବ୍ ଚ୍ୟାନେଲ୍ରେ କାମ କରିକି ଗୋଟେ ବର୍ଷ କିମ୍ବା ଦେଢ଼ ବର୍ଷ ବିତିଗଲା, ତାପରେ ହିଁ ମୁଁ 1K subscriber ମୋର କମ୍ପ୍ଲିଟ୍ ହେଇଛି।
ଆଚ୍ଛା, ଦେଢ଼ ବର୍ଷ ପରେ।
ମାନେ 1000 ସବସ୍କ୍ରାଇବ୍ କରିବା ପାଇଁ ମୋତେ ଦେଢ଼ ବର୍ଷ ଲାଗିଯାଇଛି। ତାପରେ ମୋତେ ବି ଜଣା ନାହିଁ ସବସ୍କ୍ରାଇବର କେମିତି ଆସିବ, କିନ୍ତୁ ବହୁତ କାମ କରିଛି ୟୁଟ୍ୟୁବରେ ଆଉ ଭିଡ଼ିଓ ବି ବହୁତ ଗୁଡ଼ାଏ ଅପଲୋଡ଼ କରିଛି। କିନ୍ତୁ ୟୁଟ୍ୟୁବରେ ହିଁ ମୁଁ କିଛି ଶିଖିଛି ଆଉ ମୋତେ ପୂର୍ବରୁ କିଛି ନଲେଜ ନଥିଲା ୟୁଟ୍ୟୁବ ବିଷୟରେ।
ଆଚ୍ଛା, ଆପଣ କୁହନ୍ତୁ, ଆପଣ ପ୍ରଥମେ କୁହନ୍ତୁ, ଯେତେବେଳେ ଆମେ ଭେଟ ହେଇଥିଲେ ସେତେବେଳେ କେତେ ଥିଲା ଆପଣଙ୍କର? 22,000 ଥିଲା।
22,000 ଥିଲା।
ଆଉ 22,000ରୁ 6 ଲକ୍ଷ ବା 5 ଲକ୍ଷ ସବସ୍କ୍ରାଇବରକୁ ପାଇବା ପାଇଁ ଆପଣଙ୍କୁ କେତେ ସମୟ ଲାଗିଲା? ଆଉ ମାନେ ଏତେ ଲକ୍ଷ ସବସ୍କ୍ରାଇବର ଗେନ୍ କରିବାର ପଛରେ ରହସ୍ୟ କ'ଣ?
କାରଣ ଆମର ଅଧିକାଂଶ ମୋର ସବସ୍କ୍ରାଇବର ମାନେ, ଆମର ଯେଉଁ ଅଡ଼ିଏନ୍ସ ମାନେ ଏଇ କଥାକୁ ହିଁ ୱେଟ୍ କରିକି ଥାନ୍ତି। ତ ଆମେ ପ୍ରଥମେ ସେଟା ହିଁ ଦେଇଦେବା, ସେମାନେ ଜାଣିବାକୁ ପାଆନ୍ତୁ।
ଠିକ୍ ଅଛି, ମୁଁ କହିଦେଉଛି। ଯେତେବେଳେ ଆପଣ ମୋ ପାଖକୁ ଆସିଥିଲେ, ମିଟ୍ କଲେ, ସେତେବେଳକୁ ପ୍ରାୟ ମୋର 22,000 ସବସ୍କ୍ରାଇବର ଥିଲା। ଆଉ 22,000 ସବସ୍କ୍ରାଇବର ମୋର ଦେଢ଼ ବର୍ଷରେ କମ୍ପ୍ଲିଟ୍ ହେଇଥିଲା 1K subscriber. ଆଉ 1K subscriber ଯେତେବେଳେ ମୋର କମ୍ପ୍ଲିଟ୍ ହେଇଛି, ଠିକ୍ 7 ଦିନ ପରେ ମୋର 10K subscriber complete ହେଇଯାଇଛି।
7 ଦିନ ପରେ?
ହଁ।
ମାନେ 7 ଡେଜ୍ ଅନଲି?
ହଁ।
ଆରେ ବାପ!
7 days only.
ତାଲିଆ।
ତାପରେ ଆଉ କ'ଣ ହେଇଛି, ମୁଁ ଆବା କାବା ହେଇଗଲି। ଆରେ, ମୋ 1K subscribe ହେବା ପାଇଁ ମୋତେ ଦେଢ଼ ବର୍ଷ ଲାଗିଲା, ମୁଁ ଗୋଟେ ବର୍ଷରେ କରିପାରିବି ନା ନାହିଁ, ଆଉ 2 ବର୍ଷ ଲାଗିଯାଇପାରେ ଭାବୁଥିଲି। କିନ୍ତୁ ଦେଢ଼ ବର୍ଷରେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇକି 7 ଦିନ ପରେ ମୋର 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ଆଉ ପୁଣି ମୁଁ ୱେଟ୍ କରୁଛି, ଆଉ 3 ଦିନ ଭିତରେ 15,000।
3 ଦିନରେ 15,000, ମାନେ 3 ଦିନରେ 5000 ସବସ୍କ୍ରାଇବର।
ହଁ।
ଆଚ୍ଛା।
ତାପରେ ଆଉ 2 ଦିନ ଦେଖୁଛି, ମୋର 25,000 ସବସ୍କ୍ରାଇବର ହେଇଯାଇଛି।
25,000।
25,000।
ସେଇ ଭିତରେ ଆମେ ମିଟଅପ୍ କରିଥିଲେ ବୋଧେ, ରାଇଟ୍?
ହଁ, 22,000ରେ।
22,000, ହଁ, ଆପଣ ମିଟଅପ୍ କରିଥିଲେ।
ମିଟଅପ୍ କରିଥିଲେ। ତା ବାଦେ ଅତି ଶୀଘ୍ର 25,000 ହେଇଯାଇଛି।
ହୁଁ ହୁଁ
ତାପରେ ଆଉ 10 ଦିନ ପରେ ମୋର ଡାଇରେକ୍ଟ 55 ନା 60 କ୍ରସ୍ କରିଗଲା।
ମାନେ ରକେଟ।
ହଁ।
ରକେଟ ମାଡ଼।
ହଁ, ତାପରେ ଦେଖୁଛି 15 ଦିନ ଭିତରେ ମୋର 1 ଲାଖ ହେଇଗଲା।
15 ଦିନ ଭିତରେ?
ହଁ।
ମାନେ ଆଗ ପ୍ରଥମେ ତ ହେଲା ଆପଣଙ୍କର କେତେ, 10K, 10K ହେଲା 7 ଡେଜ୍ ଭିତରେ। 15 ଦିନ ଭିତରେ 10K ରୁ 1 ଲାଖ।
ହଁ।
ଆହ, क्या बात है! ମାନେ ଆମେଜିଂ। ଆଚ୍ଛା, ଠିକ୍ ଅଛି, ଏତେ ସ୍ପିଡରେ ସବସ୍କ୍ରାଇବର ଆସିବା ପଛରେ ଆପଣଙ୍କର ରହସ୍ୟ କ'ଣ କୁହନ୍ତୁ?
ରହସ୍ୟ ହେଉଛି, ମୋ ସର୍ଟ ଭିଡ଼ିଓ ବି ତିଆରି କରିଥିଲି ସେତେବେଳେ।
ଆଚ୍ଛା ଆଚ୍ଛା
ଆଉ ମୋର ସର୍ଟ ଭିଡ଼ିଓ ପ୍ରାୟ ଛଅ ସାତଟା ଭିଡ଼ିଓ ଭାଇରାଲ ହେଇଥିଲା।
ହୁଁ ହୁଁ ହୁଁ
ଛଅ ସାତଟା ଭିଡ଼ିଓ ମୋର ଭାଇରାଲ ହେଇଥିଲା। ଆଉ ଗୋଟିଏ ଏମିତି ଟ୍ରେଣ୍ଡିଂ ଭିଡ଼ିଓ ଥିଲା, ଯେଉଁଟାକି ମୁଁ ଛୋଟ ଛୁଆଙ୍କର ଭିଡ଼ିଓ ସେୟାର କରିଥିଲି, ଯେଉଁଟାକି ଗୋଟେ ନାଗ ସାପ ଥିଲା, ବେକରେ ଗୋଡ଼େଇ ହେଇକି ଥିଲା। ଆଉ ସେଇ ସର୍ଟ ଭିଡ଼ିଓରେ ମୁଁ ଶିବ ତାଣ୍ଡବର ଯେଉଁ ସଙ୍ଗଟା ୟୁଜ୍ କରିଥିଲି। ଆଉ ସେତେବେଳେ ସେ ସଙ୍ଗ ବି ବହୁତ ଟ୍ରେଣ୍ଡିଂ ଥିଲା ସେ ସମୟରେ।
ହୁଁ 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 ମାନେ କୁହନ୍ତି ନା, ଟ୍ରେଣ୍ଡିଂ ବାଲା ହିଁ ବହୁତ ସ୍ପିଡରେ ଯାଏ। ସେଥିପାଇଁ ସଦାବେଳେ ସେତେବେଳେ ଯେଉଁମାନେ ସେଥିପାଇଁ ଯେଉଁମାନେ ବି କ'ଣ କରୁଛନ୍ତି ନା, କ୍ରିଏଟର ମାନେ, ୟୁଟ୍ୟୁବ କ୍ରିଏଟର, କଣ୍ଟେଣ୍ଟ କ୍ରିଏଟର ମାନେ ଯେଉଁମାନେ, ସେମାନେ ସଦାବେଳେ କ'ଣ କରନ୍ତି, ଏଇଠୁ ଶିଖିବା କ'ଣ ମିଳିଲା ନା, ସଦାବେଳେ ଟ୍ରେଣ୍ଡିଂ ଟପିକ୍ ଉପରେ ଫୋକସ୍ କରନ୍ତୁ, ଟ୍ରେଣ୍ଡିଂ ଟପିକ୍ ଉପରେ ଆପଣ କଣ୍ଟେଣ୍ଟ ବନାନ୍ତୁ, ଯଦ୍ୱାରା ଆପଣଙ୍କର ବହୁତ ସ୍ପିଡ଼ରେ ଗ୍ରୋ ହୋଇପାରିବ, ସ୍ପିଡ଼ରେ ଆପଣ ସବସ୍କ୍ରାଇବର ପାଇପାରିବେ।
Trending topic ଉପରେ focus କରିଥାନ୍ତି।
ଦେଖିପାରୁଛନ୍ତି, ଯେମିତି ଆମର ଭାଇ କହୁଛନ୍ତି, ତାଙ୍କର ମାତ୍ର 10Kରୁ ଲକ୍ଷେ ପହଞ୍ଚିବା, ଲକ୍ଷେ ସବସ୍କ୍ରାଇବର ପହଞ୍ଚିବା ପାଇଁ କେବଳ 15 ଦିନ ସମୟ ଲାଗିଥିଲା। That is because only trending content. ଠିକ୍ ଅଛି ତ? ଆଚ୍ଛା, ଠିକ୍ ଅଛି, ତାପରେ?
ତାପରେ ସେ ଭିଡ଼ିଓ ବହୁତ ଭାଇରାଲ ହେଇଥିଲା। ବହୁତ, ମୁଁ କହିଲି, ପ୍ରାୟ 10ଟା ପ୍ରାୟ ସର୍ଟ ଭିଡ଼ିଓ ମୋର ଭାଇରାଲ ହେଇଥିଲା ଆଉ ବହୁତ ସବସ୍କ୍ରାଇବର ବି ଆସିଥିଲା। ସେଇଠୁ ମୋର ଯେଉଁ ଯେତେବେଳେ ମୋର 2 ବର୍ଷ ହେବାକୁ ଯାଉଛି, 2 ବର୍ଷ ହେଲା ଭିତରେ ମୋର 6 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା।
6 ଲକ୍ଷ ସବସ୍କ୍ରାଇବର, ବର୍ତ୍ତମାନ ବି 6 ଲକ୍ଷ ହିଁ ଅଛି ବୋଧେ?
ହଁ।
ଆଚ୍ଛା, ବହୁତ ବଢ଼ିଆ। ଆଚ୍ଛା, ଯଦି ଆମେ ପଚାରିବା ଭାଇ, ଆପଣଙ୍କର ଭ୍ୟୁଜ୍ ମାନେ ଅଲମୋଷ୍ଟ ଦେଖନ୍ତୁ, ଏତେ ସବସ୍କ୍ରାଇବର ହେଇଗଲେ, 6 ଲକ୍ଷ ସବସ୍କ୍ରାଇବର ହେଇଗଲେ, ଏହା ପରେ ଆମର ଭ୍ୟୁଜ୍ ସବୁ କେମିତି ଆସନ୍ତି? ମାନେ ହାଇରେ ଆସନ୍ତି ନା କମ୍ରେ ଆସନ୍ତି?
ଯେତେବେଳେ ଭିଡ଼ିଓ ଟ୍ରେଣ୍ଡିଂ ଥିବ ଆଉ ଭ୍ୟୁ ଯଦି ଦ୍ରୁତ ଗତିରେ ଚାଲୁଛି, ତା ମାନେ ସବସ୍କ୍ରାଇବର ମାନେ ବି ତା ପିଛେ ପିଛେ। ମନେକର ଭିଡ଼ିଓଟି ଗୋଟେ 1 ଲାଖ ଗଲା, ଯଦି ଭିଡ଼ିଓ 1 ଲାଖ ଗଲା, ସବସ୍କ୍ରାଇବର ତା ପଛରେ ଯେମିତି ହେଲେ ବି 10,000, 20,000 ପ୍ଲସ୍ ସବସ୍କ୍ରାଇବର ଆସିବ। ମୋର ବି ଏଇଆ ହିଁ ହେଇଥିଲା। ବହୁତ ଗୁଡ଼ାଏ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଟାକି ମୁଁ ରିଭିଲ୍ କରିବି। ଯେଉଁ ସର୍ଟ ଭିଡ଼ିଓ ମୁଁ ଆପଣଙ୍କୁ କହିଲି, ଯେଉଁଟା ମୋର ପ୍ରାୟ 17 ମିଲିୟନ ପ୍ଲସ୍ ଭ୍ୟୁ ଯାଇଥିଲା।
17 ମିଲିୟନ ପ୍ଲସ୍। ଆଚ୍ଛା।
ଆଉ ଅନ୍ୟ ଭିଡ଼ିଓ ଗୁଡ଼ାକ କେଉଁଟା 3 ଲକ୍ଷ, କେଉଁଟା 4 ଲକ୍ଷ, କେଉଁଟା 7 ଲକ୍ଷ ଏମିତି ଭିଡ଼ିଓ ଭ୍ୟୁ ଯାଇଥିଲା।
ସେଗୁଡ଼ାକ ବି ବହୁତ ସବସ୍କ୍ରାଇବର ଆଣିଛି। ଆଉ ଖାସ୍ କରିକି ଯେଉଁଟା ସର୍ଟ ଭିଡ଼ିଓ ଟ୍ରେଣ୍ଡିଂ ମୋର ଯେଉଁ 17 ମିଲିୟନ ଯେଉଁ ଭ୍ୟୁ ଯାଇଥିଲା, ସେଇ ଭିଡ଼ିଓ ମୋର ପ୍ରବଳ ମାତ୍ରାରେ ସବସ୍କ୍ରାଇବର ଗେନ୍ କରିଛି ସେଇ ଭିଡ଼ିଓରୁ ମୋର।
ଆଚ୍ଛା, ବହୁତ ବଢ଼ିଆ। ଆଚ୍ଛା, ଆମର ସମୀର ଭାଇ, ଆମର ଦୁଇଟା ଥାଏ, ଗୋଟେ ହେଲା ଆମର ଲଙ୍ଗ ଭିଡ଼ିଓ ଆଉ ଗୋଟେ ସର୍ଟ ଭିଡ଼ିଓ। ତ ଆମର ଯେଉଁ ମୋଷ୍ଟ ଅଫ୍ ଅଡ଼ିଏନ୍ସ ମାନେ, ଆମର ଯେଉଁ ଦର୍ଶକମାନେ, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଏଇ ଯେଉଁ ଆମର ସର୍ଟ ଭିଡ଼ିଓରେ ଯେଉଁ ସବସ୍କ୍ରାଇବର ମାନେ ଆସନ୍ତି, ସେମାନେ ଆକ୍ଚୁଆଲି ଲଙ୍ଗ ଭିଡ଼ିଓ ଗୁଡ଼ିକୁ ସେମାନେ ୱାଚ୍ କରନ୍ତି ନା ନାହିଁ, ଦେଖନ୍ତି ନା ନାହିଁ?
ନାଇଁ, କ୍ରାଇଟେରିଆ ତ ବଦଳି ଯାଇଛି। ଯେଉଁ ସର୍ଟ ପାଇଁ ୟୁଟ୍ୟୁବ୍ ଆଲଗୋରିଦମ୍ ଅଲଗା କରିଦେଇଛି ଆଉ ଲଙ୍ଗ ଫର୍ମାଟ୍ ପାଇଁ ଅଲଗା କରିଦେଇଛି।
ଅଲଗା କରିଦେଇଛି।
ଯଦି ଆପଣଙ୍କର ସବସ୍କ୍ରାଇବର ଯଦି ସର୍ଟରେ ଆସିଛି, ତ ସେ ସର୍ଟ ହିଁ ଭ୍ୟୁ କରିବ। ଯେତେବେଳେ ବି ଆପଣ ଭିଡ଼ିଓ ପୋଷ୍ଟ କରିବେ, ତ ଆପଣଙ୍କ ଭିଡ଼ିଓ ସର୍ଟ ଫର୍ମାଟ୍ରେ ହିଁ ତାଙ୍କୁ ଶୋ ହେବ। ଆଉ ଯଦି ଆପଣଙ୍କର ସବସ୍କ୍ରାଇବର ଯଦି ଲଙ୍ଗ ଫର୍ମାଟ୍ର ହେଇଥାଇପାରେ, ସେ ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତି, ତ ଲଙ୍ଗ ଭିଡ଼ିଓ ହିଁ ତାଙ୍କୁ ପ୍ରଥମେ ନୋଟିଫିକେସନ୍ ହେଇକି ଶୋ କରିଥାଏ।
ହୁଁ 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 ତାର ମାନେ ଅର୍ଥ ଏଇଟା ହେଲା କି ଆମେ ଯେଉଁ ସର୍ଟସ୍ ଦ୍ୱାରା ଯେଉଁ ସବସ୍କ୍ରାଇବର ମାନେ ଆସୁଛନ୍ତି, ସେମାନଙ୍କୁ ଦେଖିକି ଆମେ ଲଙ୍ଗ ଭିଡ଼ିଓରେ ବି ମୋର ବଢ଼ିଆ ଭ୍ୟୁ ଯିବ ବୋଲିକିରି ଖୁସି ହେବାର କିଛି ଆବଶ୍ୟକ ନାହିଁ, ତାର ଅର୍ଥ।
ଆପଣ ରିସେଣ୍ଟଲି ବର୍ତ୍ତମାନ ଆପଣ ମୋ ସମୀର ମଲ୍ଲିକ ବ୍ଲଗ ଚ୍ୟାନେଲକୁ ଯାଇକି ଭିଜିଟ୍ କରନ୍ତୁ, ଆପଣ ବି ଦେଖିବେ ମୋର 6 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ହେଇଯାଇଛି, କିନ୍ତୁ ଭ୍ୟୁ ଦେଖିବେ ଆପଣ କମ୍ ଦେଖିବେ।
କମ୍।
ଆଉ ସର୍ଟ ଭିଡ଼ିଓର ଭ୍ୟୁ ଦେଖିବେ, ସେଟା ବହୁତ ଭଲ ଅଛି।
ଠିକ, କାରଣ ସବସ୍କ୍ରାଇବର ମାନେ କୋଉଠୁ ଆସୁଛନ୍ତି ନା ସର୍ଟ ଭିଡ଼ିଓରୁ ଆସୁଛନ୍ତି। ଠିକ୍ ଅଛି, ଦେଖନ୍ତୁ, ଏ ହେଲା କ'ଣ, ଆମେ ଜାଣିବାକୁ କ'ଣ ପାଇଲେ। ତ ସେଥିପାଇଁ ଯଦି ଆକ୍ଚୁଆଲି ବହୁତ ଦିନ ପୂର୍ବରୁ ହିଁ ମୋର ଆଇଡ଼ିଆ, ଯେତେବେଳେ ଲୋକମାନେ ପୁରା ଚିଲେଇ ଚିଲେଇ କହୁଥିଲେ, ମୁଁ ନାଁ ନେବି ନାହିଁ, ମୁଁ କାହାର ନାଁ ନେବି ନାହିଁ, ସବୁ ୟୁଟ୍ୟୁବରମାନଙ୍କୁ ଯେଉଁମାନେ ୟୁଟ୍ୟୁବ୍ ଟିପ୍ସ ପ୍ରୋଭାଇଡ଼ କରନ୍ତି, ସେମାନଙ୍କୁ ଆପଣ ଭଲ ଭାବରେ ଜାଣିଛନ୍ତି। ସେମାନେ ଚିଲେଇ ଚିଲେଇକି କହୁଥିଲେ କି ସର୍ଟସ୍ ବନାଅ, ସର୍ଟସ୍ ବନାଅ, ସର୍ଟସ୍ ବନାଅ, ସର୍ଟସ୍ ବନାଅ ବୋଲି କହୁଥିଲେ। ସେତେବେଳେ ହିଁ ମୋର ଡାଉଟ୍ ଥିଲା, କାହିଁକି ନା ଆମେ ଯେଉଁ ସର୍ଟ ଭିଡ଼ିଓରେ ସବସ୍କ୍ରାଇବ୍ କରୁଛନ୍ତି, ଓକେ, ସେଇ ଚ୍ୟାନେଲର ଲଙ୍ଗ ଭିଡ଼ିଓର କୌଣସି ନୋଟିଫିକେସନ୍ ଆମ ପାଖକୁ ପହଞ୍ଚେ ହିଁ ନାହିଁ। ଯଦି ଆମ ପାଖକୁ ଲଙ୍ଗ ଭିଡ଼ିଓର ଯଦି ନୋଟିଫିକେସନ୍ ଆସିପାରୁନାହିଁ, ତାହେଲେ ଆମେ ଜାଣିବା କେମିତି ଯେ ସିଏ ଭିଡ଼ିଓ ଅପଲୋଡ଼ କଲା ନା ନାହିଁ ବୋଲିକିରି? ତାପରେ ସେଇ ଚ୍ୟାନେଲର ଯେଉଁ ଚ୍ୟାନେଲଟାକୁ ଆମେ ସର୍ଟ ଭିଡ଼ିଓରେ ଆମେ ସବସ୍କ୍ରାଇବ୍ କରୁଛେ, ସେଇ ଚ୍ୟାନେଲର ଲଙ୍ଗ ଭିଡ଼ିଓ ଗୁଡ଼ିକୁ ଆମକୁ ୟୁଟ୍ୟୁବ୍ ରେକମେଣ୍ଡ ବି କରେ ନାହିଁ, କାରଣ ତାର ଅଲଗା ରିଦମ୍ ସବୁ ଅଲଗା ସେଟ୍ ହେଇଛି, ରାଇଟ୍? ତ ସେଇଥିପାଇଁ ଆମକୁ ଏଠି ବୁଝିବାକୁ ପଡ଼ିବ କି ଯଦି ଆମେ ସର୍ଟ ଭିଡ଼ିଓ ଗୁଡ଼ାକ ପକାଉଛନ୍ତି, ତାହେଲେ ଆପଣ ଦେଖିଥିବେ, ଧ୍ରୁବ ରାଠିର ଦେଖିଥିବେ, ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, ତାଙ୍କର ଦୁଇଟା ଚ୍ୟାନେଲ୍ ଅଛି। ଗୋଟେ ଲଙ୍ଗ ଭିଡ଼ିଓ ପାଇଁ ସିଏ ୟୁଜ୍ କରୁଛନ୍ତି ଆଉ ଗୋଟେ ସର୍ଟ ଭିଡ଼ିଓସ୍ ପାଇଁ। ମୁଁ ଦେଖୁଥିଲି, ମାନେ ମୁଁ ଏଇ ଜିନିଷକୁ ହିଁ ତାଙ୍କ ପାଖରେ ମୁଁ ଦେଖିବାକୁ ପାଇଲି, କାରଣ ସେ ଜାଣନ୍ତି, ସେ ବୁଝନ୍ତି ସେ କଥାଟା, ବୁଝିପାରିଲେ ନା? ସେଥିପାଇଁ ଆପଣ କେବେ ବି ଏଇ ଜିନିଷ କରିବେ ନାହିଁ। ତ ହୁଏ କ'ଣ, ଆଉ ଗୋଟେ ଜିନିଷ କ'ଣ, ଏଇ ଯେଉଁ ଆମର ସର୍ଟ ଭିଡ଼ିଓରେ ଯେଉଁମାନେ ଆସନ୍ତି, ତାଙ୍କର ଯେଉଁ ଆଟେନସନ୍ ସ୍ପାନ୍ ବହୁତ କମ୍, ମାନେ ତାଙ୍କୁ କ୍ୱିକ୍ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦରକାର ବା କ୍ୱିକ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦରକାର। ତାଙ୍କୁ 30 ସେକେଣ୍ଡ, 40 ସେକେଣ୍ଡ ଭିତରେ କ୍ୱିକ୍ ଫଟାଫଟ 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 ଇନଫର୍ମେସନ୍ ଦରକାର, ତାଙ୍କୁ ହଟିଯିବେ। ଆଉ ସେମାନଙ୍କ ପାଖକୁ ଯଦି ଆମର ଲମ୍ବା ଲମ୍ବା ଭିଡ଼ିଓ ଯାକ ଦିଆଯିବ, ତ ସେମାନେ କେବେ ବି ସେଗୁଡ଼ା ୱାଚ୍ କରିପାରିବେ ନାହିଁ, because ତାଙ୍କର ଆଟେନସନ୍ ସ୍ପାନ୍ ବହୁତ କମ୍। ଆଉ ଯେଉଁମାନେ ସବୁ ଆପଣଙ୍କର ଲଙ୍ଗ ଭିଡ଼ିଓ ୱାଚ୍ କରିବେ, ସେମାନେ ଅଲଗା। ସେଥିପାଇଁ ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ଆପଣ ସର୍ଟସ୍ ପାଇଁ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଅଲଗା ଗୋଟେ ସର୍ଟସ୍ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ ଆଉ ଲଙ୍ଗ ଭିଡ଼ିଓ ପାଇଁ ଅଲଗା କରନ୍ତୁ। ଇଏ ନିହାତି ଆବଶ୍ୟକ, ବୁଝିପାରନ୍ତି ନା?
ଠିକ କଥା। ଆଉ ଗୋଟେ କଥା ରହିଛି, ଏବେ ମନେକର ଜଣଙ୍କର ଲଙ୍ଗ ଭିଡ଼ିଓ ଅପଲୋଡ଼ କରୁଛି ପ୍ରଥମେ, ତାପରେ ଯେତେବେଳେ ଯଦି ସିଏ ଚାହେଁ ସର୍ଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ, କାହିଁକି ନା ଲଙ୍ଗ ଭିଡ଼ିଓରୁ ସର୍ଟ କ୍ଲିପ୍ କାଢ଼ିବା ପାଇଁ ଅତି ସହଜ। ୟୁଟ୍ୟୁବ୍ ସେଥିପାଇଁ ଗୋଟେ ସର୍ଟ ଆଲଗୋରିଦମ୍ କରିଦେଇଛି ସମସ୍ତଙ୍କ ପାଇଁ, ସର୍ଟ ଚ୍ୟାନେଲ୍ ପାଇଁ, ଯେଉଁଟାକି ସମସ୍ତଙ୍କୁ ଆଟ୍ରାକ୍ସନ୍ କରୁଛି। ତ ଏଇଠି ଆଉ ଗୋଟେ କଥା ରହିଲା, ଯେତେବେଳେ ଆମେ ଲଙ୍ଗ ଭିଡ଼ିଓ ତିଆରି କରୁଛେ, ତା ବାଦ ଆମେ ଯଦି ସର୍ଟ ଭିଡ଼ିଓ ତିଆରି କରୁଛେ, ତ ସର୍ଟ ଭିଡ଼ିଓ ଆଉ ଲଙ୍ଗ ଭିଡ଼ିଓ ଦୁଇଟା ଯାଏ ଯଦି ଭିଡ଼ିଓ ଭାଇରାଲ ହେବାର ଆଉ ଗୋଟେ କାରଣ ରହିଛି, ଯାହାକି ସେଇଟା ଗୋଟିଏ ହେଉଛି ଫେସ୍ ଭ୍ୟାଲୁ। ଯଦି ଯାହାର ଫେସ୍ ଭ୍ୟାଲୁ ଠିକ୍ ଥିବ, ସିଏ ସର୍ଟ ଭିଡ଼ିଓ ଡାଲନ୍ତୁ କିମ୍ବା ଲଙ୍ଗ ଭିଡ଼ିଓ ପକାନ୍ତୁ, କିଛି ଫରକ ପଡ଼ିବ ନାହିଁ, ସେ ଭାଇରାଲ ହେବାର ହେବ।
ପକାନ୍ତୁ, ଭାଇରାଲ
ଏବେ ମନେକର ଆପଣ ସୌରଭ ଯୋଶୀଙ୍କର ଉଦାହରଣ ନେବେ, ତାଙ୍କର ସିଏ ସର୍ଟ ପକାଇଲେ ଭାଇରାଲ ହେଇଯିବ ଆଉ ଲଙ୍ଗ ଭିଡ଼ିଓ ପକାଇଲେ ବି ଭାଇରାଲ ହେଇଯିବ, ଯାହାର ନାଁ ଅଲରେଡ଼ି ସାରା ଦୁନିଆରେ ପ୍ରବାହିତ ହେଇକି ଅଛି।
ଫେସ୍ ଭ୍ୟାଲୁ ମାନେ କ'ଣ? ଲୋକମାନେ ଯାହାକୁ ଅଧିକ ମାତ୍ରାରେ ଜାଣିଥିବେ, ତ ସେଇଟା ହିଁ କୁହାଯାଏ ଫେସ୍ ଭ୍ୟାଲୁ। ଠିକ୍ ଅଛି।
ଆଉ ଗୋଟେ ଫେସ୍ ଭ୍ୟାଲୁ ହେଉଛି, ଯେତେବେଳେ ଜଣେ ବ୍ଲଗର ହେଉ କିମ୍ବା ଟେକ୍ନିକାଲ ବିଷୟରେ ଯେଉଁ ଭିଡ଼ିଓ ତିଆରି କରୁ, ଆମକୁ ଯେଉଁ ନଲେଜ ଦିଅନ୍ତୁ କିମ୍ବା ଏଣ୍ଟରଟେନମେଣ୍ଟ କରନ୍ତୁ, ଯଦି ତାଙ୍କର ୟୁଟ୍ୟୁବରେ ଯଦି ସବୁ ଇକ୍ୱିପମେଣ୍ଟ ଯଦି ଆଭେଲେବୁଲ୍ ଥିବ ଆଉ ଯେତେବେଳେ ସେ କଣ୍ଟେଣ୍ଟ କ୍ରିଏଟ୍ କରୁଛି ସେତେବେଳେ ଯଦି ତାଙ୍କର ଯେଉଁ ଗାଇଡ଼ଲାଇନ୍ ଥିବ, ତାହେଲେ ବହୁତ ସୁନ୍ଦର ଭିଡ଼ିଓ ତିଆରି ହେଇପାରିବ। ଯଦି ଭିଡ଼ିଓଟି ଅଡ଼ିଏନ୍ସମାନଙ୍କୁ ଯଦି ପସନ୍ଦ ଲାଗିଲା, ତ ଅଡ଼ିଏନ୍ସ ଅଟୋମେଟିକ୍ ନିଜ ଆଡ଼କୁ ଆସିପାରିବେ। କିନ୍ତୁ ମୁଁ ଏଥିରେ ଆଉ ଗୋଟେ କଥା କହିବି, ଯେଉଁଟାକି ମୋ ଚ୍ୟାନେଲ୍ ବିଷୟରେ କହିବି। ମୁଁ ଗୋଟେ କନ୍ଧମାଳର ଏମିତି ଛୋଟିଆ ଗାଁରେ ଜନ୍ମ ନେଇଛି, ଯେଉଁ ଗାଁ କି ଆମ କନ୍ଧମାଳରେ ମଧ୍ୟ ପରିଚିତ ନୁହେଁ।
ଏତେଟାରେ ପରିଚିତ ନୁହେଁ।
ହଁ, ମାନେ ମୋ ବ୍ୟାକଗ୍ରାଉଣ୍ଡ ଦେଖିବେ, ଆମ ବାପା ନାହାନ୍ତି, କେବଳ ମା ଅଛନ୍ତି, ବହୁତ ଗରିବ ଶ୍ରେଣୀର। ମୋ ପାଖରେ ମୋବାଇଲ କିଣିବା ପାଇଁ ମଧ୍ୟ ଟଙ୍କାଟିଏ ପାଉଣା ନଥିଲା। ଆଉ ୟୁଟ୍ୟୁବ୍ ବିଷୟରେ ଆମ ଫ୍ୟାମିଲିରେ ଆଜି ପର୍ଯ୍ୟନ୍ତ କେହି ଜାଣି ହିଁ ନାହାନ୍ତି।
କେହି ମାନେ ଜାଣି ଜାଣି କିନ୍ତୁ ସେଇଠି କିଛି ହେଇପାରିବ, କ୍ୟାରିୟର ଭଳିଆ ଜିନିଷ ହେଇପାରିବ, ରୋଜଗାର ଭଳିଆ କିଛି କରାଯାଇପାରିବ, ସେଇଟା କେହି ହେଲେ ବୁଝନ୍ତି ନାହିଁ।
ବୁଝନ୍ତି ନାହିଁ। ଆଉ ମୋର ବି ପୂର୍ବରୁ ୟୁଟ୍ୟୁବରେ କାମ କରିବି ବୋଲି ଏମିତି ସ୍ୱପ୍ନ କିଛି ନଥିଲା। ଓକେ।
ଆକ୍ସିଡେଣ୍ଟଲି।
ହଁ, ଆକ୍ସିଡେଣ୍ଟ କିଛି ନଥିଲା। ଆଉ ଆକ୍ଟିଂ ଉପରେ ହେଉ, କଥା କହିବା ଶୈଳୀ ଉପରେ ହେଉ, ଆମର ଯେକୌଣସି ନଲେଜ ଉପରେ ହେଉ, ମୋର ଏତେ ଅଭିଜ୍ଞତା ୟୁଟ୍ୟୁବ୍ ଉପରେ ନଥିଲା। ମୁଁ ୟୁଟ୍ୟୁବରୁ ହିଁ ଧୀରେ ଧୀରେ ଶିଖି ଶିଖି ଆଜି ଏଇ ପର୍ସନରେ ପହଞ୍ଚି ସାରିଛି। ଆଉ ଆପଣମାନେ କ'ଣ କହିବି?
ଠିକ୍ ଅଛି। ଦେଖନ୍ତୁ, ଗୋଟେ ଜିନିଷ ହେଲା, ଆପଣମାନେ ନିଶ୍ଚିତ ଭାବରେ ଭାଇକୁ ଆମର ସବସ୍କ୍ରାଇବ୍, ସରି, ଆମର ସପୋର୍ଟ କରିବେ, କାହିଁକିନା ତାଙ୍କର 6 ଲକ୍ଷ ସବସ୍କ୍ରାଇବର, 6 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ସେମାନେ ଅଛନ୍ତି। ସେମାନେ ଖାଲି ସର୍ଟ ଭିଡ଼ିଓ ହିଁ ୱାଚ୍ କରନ୍ତି ଆଉ ସର୍ଟ ଭିଡ଼ିଓରେ ତାଙ୍କର ରେଭେନ୍ୟୁ ବି କମ୍ ଆସିଥାଏ। ଆଉ ଲଙ୍ଗ୍ ଭିଡ଼ିଓ ପାଇଁ ଆପଣ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବେ, ତାଙ୍କର ଚ୍ୟାନେଲ୍ ଭିଜିଟ୍ କରିବେ ନିଶ୍ଚିତ ଭାବରେ। ଠିକ୍ ଅଛି ସମୀର ଭାଇ, ମୋତେ ଗୋଟେ ମନେ ପଡ଼ୁଛି, 2022 ମସିହାରେ ହିଁ ସାୟଦ ଅକ୍ଟୋବର ମାସରେ ନା କ'ଣ ଗୋଟେ ମୁଁ ଭିଡ଼ିଓ ପକାଇଥିଲି, ହେଲା। ସେ ଭିଡ଼ିଓ ଥିଲା ଆମର ଗୋଟେ ଗୁଣ୍ଡୁଚି ମୂଷାକୁ ପାଣି ପିଇବା ଲାଗି ଦେଉଥିଲେ, ମୁଁ ହ୍ୟୁମାନିଟି ବୋଲିକିରି ଲେଖିଥିଲି। ସେଇଟା ବି ମୋର ବହୁତ ମାନେ ଘଣ୍ଟାଟେ ଭିତରେ କି 2 ଘଣ୍ଟାଟେ ଭିତରେ 5K something touch କଲା, ଭ୍ୟୁଜ୍ ଗଲା। ତ ମୁଁ ଦେଖିକିରି ବହୁତ ଖୁସି ହେଉଛି। କିନ୍ତୁ ସେଠି ଯେଉଁ କମେଣ୍ଟ ଯେରାକ ଆଇଲେ ନା, କେଉଁ କଣ୍ଟ୍ରିରୁ ଆଇଲେ ମୋତେ ବି ବୁଝା ପଡ଼ିଲା ନାହିଁ। ସେଥିପାଇଁ ଏଇ ଯେଉଁ ଆମର ସର୍ଟ ଭିଡ଼ିଓ ଗୁଡ଼ାକ ହେଉଛନ୍ତି, ଏଇଟା କୁଆଡ଼େ ସବୁ ସେଇଟା ୟୁଟ୍ୟୁବ୍ ରେକମେଣ୍ଡ କରୁଛି, କେଉଁ କଣ୍ଟ୍ରିକୁ ରେକମେଣ୍ଡ କରୁଛି, ଆମେ ଜାଣିବି ନାହିଁ। ଯଦି ଆମେ ସେ ଗୋଟେ ଅଲଗା କଣ୍ଟ୍ରିକୁ କରୁଛି ବା ଅଲଗା ଷ୍ଟେଟ୍କୁ ରେକମେଣ୍ଡ କରୁଛି, ତ ଆଉ ସେମାନେ ତ ଆମର ଲଙ୍ଗ୍ ଭିଡ଼ିଓ ଦେଖିବେ ନାହିଁ। ସେଇଥିପାଇଁ ଏଇ ଜିନିଷଟାକୁ ଆପଣ ବୁଝି ସାବଧାନ ହେଇଯାଆନ୍ତୁ, ବୁଝିଯାଆନ୍ତୁ କି ଆପଣ ସର୍ଟ ଭିଡ଼ିଓ ପାଇଁ ଅଲଗା ବନାନ୍ତୁ, ଅଲଗା ଚ୍ୟାନେଲ୍ କରନ୍ତୁ ଆଉ ଲଙ୍ଗ୍ ଭିଡ଼ିଓ ପାଇଁ ଅଲଗା କରନ୍ତୁ। ଯେଉଁଠି ଆପଣ ଯେଉଁ ଭିଡ଼ିଓରେ ଆପଣ, ସରି, ଯେଉଁ ଚ୍ୟାନେଲରେ ଆପଣ ଲଙ୍ଗ୍ ଭିଡ଼ିଓ ପକାଉଛନ୍ତି, ସେଠି ଲଗାତାର ଲଙ୍ଗ୍ ଭିଡ଼ିଓସ୍ ହିଁ ପକାନ୍ତୁ। ଅଦରୱାଇଜ୍ ଆପଣଙ୍କର ଚ୍ୟାନେଲ୍ ଡେଡ୍ ବି ହୋଇପାରେ। କାହିଁକି ହେବ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଜଣଙ୍କର 6 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ଅଛି, ତାପରେ ତାଙ୍କ ପାଖରେ ଭ୍ୟୁଜ୍ ଆସୁଛି 100ରେ ଆସୁଛି, ତାହେଲେ ସେଇ ଲୋକ କାମ କରିବା ପାଇଁ କେମିତି ଇଚ୍ଛା କରିବ? ବା ଗୋଟେ 10 ଲକ୍ଷ ଥିବ ଜଣଙ୍କର ସବସ୍କ୍ରାଇବର, ତ ତାଙ୍କର ଭ୍ୟୁଜ୍ ଆସୁଥିବ 100ରେ, 1000ରେ, ତାକୁ କାମ କରିବା ପାଇଁ ଇଚ୍ଛା ଲାଗିବ? କେବେ ବି ଇଚ୍ଛା ଲାଗିବ ନାହିଁ।
ଠିକ୍ କଥା କହିଲେ ଔଷଧ ଭାଇ। ମୋର ବି ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ପ୍ରାୟ 12ଟା କଣ୍ଟ୍ରିରେ ରେକମେଣ୍ଡ କରିଦେଇଥିଲା ୟୁଟ୍ୟୁବ୍, ହେଲା। 12ଟା କଣ୍ଟ୍ରିରେ ମୋ ଭିଡ଼ିଓଟା ରେକମେଣ୍ଡ ହେଇଥିଲା। ସେଠୁ ମୋର ଭିଉଅର୍ ଥିଲେ। ମୁଁ ହିନ୍ଦୀରେ ତିଆରି କରୁଛି, ସେ ଆଉଟ୍ ଅଫ୍ କଣ୍ଟ୍ରିର କ'ଣ ହିନ୍ଦୀ ବୁଝିପାରିବେ କି?
ନାଇଁ।
ବୁଝିପାରିବେନି। ସେମାନେ ଏଣ୍ଟରଟେନମେଣ୍ଟ ପାଇଁ ମୋ ଚ୍ୟାନେଲକୁ ଆସିଥିଲେ।
ହଁ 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 ମାନେ ତାଙ୍କର scroll କରୁ କରୁ ଆସିଗଲା, ସିଏ ଦେଖିଦେଲେ ଆଉ ବାସ୍ ସବସ୍କ୍ରାଇବ ଦବାଇଦେଲେ ଆଉ।
ତାପରେ entertainment ହଁ, ସେମିତି ହେଇଯାଇଛି। ଆଉ ବର୍ତ୍ତମାନ ମୁଁ ଯେଉଁ ଭିଡ଼ିଓ ମୋର ଭାଇରାଲ ହେଇଥିଲା, ସେ ଭିଡ଼ିଓ ଗୁଡ଼ାକ ବହୁତ ଇସ୍ୟୁ ବି ଥିଲା। ତା ଇସ୍ୟୁ ବାଦ ମୁଁ ସେ ଭିଡ଼ିଓ ମଧ୍ୟ ବର୍ତ୍ତମାନ ହଟାଇ ଦେଇଛି। ଯଦି ଆପଣ ସର୍ଚ୍ଚ କଲେ ବି ମିଳିପାରିବନି। ଆଉ ମୋତେ କହିବେନି ଯେ ସମୀର ଭାଇ, ଆପଣ କହିଥିଲେ ଏମିତି, ସେ ଭିଡ଼ିଓ ଖୋଜି ଖୋଜି ମିଳିଲା ନାହିଁ। ଏ ଜିନିଷ କହିବେନି, ଆପଣଙ୍କୁ ସରି କହୁଛି। କାହିଁକିନା ସେ ଯେଉଁ ଭାଇରାଲ ହେଇଥିଲା, ସେ ଭିଡ଼ିଓ ପାଇଁ ମୋର ରିୟୁଜ୍ କଣ୍ଟେଣ୍ଟ ବି ଆସିଥିଲା। କାହିଁକିନା ମ୍ୟୁଜିକ୍ ଫ୍ୟୁଜିକ୍ ବି ଅଲଗା ୟୁଜ୍ କରାଯାଇଥିଲା ସେ ଭିଡ଼ିଓରେ। ଫୁଟେଜ୍ ଗୁଡ଼ାକ ବି ମୁଁ ୟୁଜ୍ କରିଥିଲି। ୟୁଟ୍ୟୁବ୍ ବିଷୟରେ ଏତେ ନଲେଜ୍ ନଥିଲା, ମୋ ପାଖରେ ବି ନଥିଲା ଏତେ, ତ ସେମିତି ଅପଲୋଡ଼ କରିଦେଇଥିଲି। ତା ସେଇଟା ମୁଁ ରିସେଣ୍ଟଲି ହଟାଇ ଦେଇଛି। କାହିଁକିନା ଯଦି ୟୁଟ୍ୟୁବକୁ ଆସିଛି, ମୁଁ ଚ୍ୟାନେଲକୁ ମନିଟାଇଜ୍ କରିବାକୁ ପଡ଼ିବ। ତ ତା ବାଦ ମୁଁ ଭିଡ଼ିଓ ଗୁଡ଼ାକୁ ଡିଲିଟ୍ କରିଦେଇଛି। ଓକେ, ଆଉ ଯେତିକି ବି ଏବେ ଦେଖିବେ, ମୋର ଭିଡ଼ିଓ ହିଁ ଆପଣ ଦେଖିପାରିବେ।
ଠିକ୍ ଅଛି, ବହୁତ ବଢ଼ିଆ। ତ କେବଳ ଗୋଟିଏ ମାତ୍ର ମନ୍ତ୍ର, ପୁରା ଫୋକସ୍ କରିବେ ପୁରା ୟୁଟ୍ୟୁବ୍। ମାନେ ଦେଖନ୍ତୁ, ମାନେ ପୁରା ମାନେ କ'ଣ, ଆପଣଙ୍କର ଯେଉଁ ୱେଷ୍ଟ ଟାଇମ୍, ମାନେ ବେକାର ଟାଇମ୍ ଯେଉଁଟା ରହୁଛି, ତାକୁ ଆପଣ ପ୍ରପରଲି ମ୍ୟାନେଜମେଣ୍ଟ କରିବେ, ଚ୍ୟାନେଲକୁ ଦେବେ, ବାକି ଆପଣ ଯେଉଁ ବି ମେନ୍ ଗୋଲ୍ ଅଛି ତାକୁ ଆପଣ ସମୟ ଦେବେ। ଦେଖନ୍ତୁ, ଯେତେବେଳେ ଆପଣ କ୍ୟାରିୟର ଏବେ ଆପଣ ତିଆରି କରୁଛନ୍ତି, ତ କ୍ରିଏଟ୍ ଗଢ଼ୁଛନ୍ତି, ତ ସେତେବେଳେ ଆପଣ କମ୍ପ୍ଲିଟଲି ସମୟଟାକୁ ୟୁଟ୍ୟୁବକୁ ଦେବାଟା I think ମୋତେ ଏଇଟା ଠିକ୍ ଲାଗୁନାହିଁ। ଆପଣ ମେନ୍ ଗୋଲ୍ ପ୍ରତି ଆପଣ 90%, 80% ଟାଇମ୍ ଦିଅନ୍ତୁ, ରାଇଟ୍? ତାପରେ ୟୁଟ୍ୟୁବକୁ ଆଜ୍ ଏ ବ୍ୟାକଅପ୍ ଭଳିଆ ରଖନ୍ତୁ। ୟାକୁ ଆପଣ ମାନେ ପ୍ରପର୍ ଟାଇମ୍ ଦିଅନ୍ତୁ ନାହିଁ, ଫୁଲ୍ ଟାଇମ୍ ଦିଅନ୍ତୁ ନାହିଁ। ଯଦି ଦେଉଛନ୍ତି, ତାହେଲେ ସମ୍ଭାବନା କି ପରେ ଆପଣଙ୍କର ଚ୍ୟାନେଲ୍ ଡିଲେଟ୍ ହେଇଗଲା କି କ'ଣ ପ୍ରୋବ୍ଲେମ୍ ହେଇଗଲା, ଆପଣଙ୍କର ମନିଟାଇଜ୍ ହେଇପାରିଲା ନାହିଁ, ତ ବହୁତ ହଇରାଣରେ ପଡ଼ିଯିବେ। ଠିକ୍ ଅଛି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମୀର ଭାଇ ଆପଣଙ୍କୁ। ଆପଣ ଏତେ ବଢ଼ିଆ ଏକ୍ସକ୍ଲୁଜିଭ୍ ଇଣ୍ଟରଭ୍ୟୁ ଦେଲେ, ଆମର ଅଡ଼ିଏନ୍ସମାନଙ୍କୁ ଆପଣଙ୍କର ପ୍ରୋବ୍ଲେମ୍ ସେୟାର କଲେ, ସେଥିପାଇଁ ବହୁତ ବହୁତ thank you.